ବିଧାନସଭା। ବିଧାନସଭାକୁ ନେଇ ପ୍ରତ୍ୟକ୍ଷ ଜ୍ଞାନ ଦେବା ପାଇଁ ସ୍କୁଲ ପକ୍ଷରୁ ଆୟୋଜିତ ହେଲା ନିଆରା କାର୍ଯ୍ୟକ୍ରମ। କିଭଳି ଭାବରେ ବିଧାନସଭାକୁ ପରିଚାଳନା କରାଯାଏ ଏବଂ କେଉଁମାନେ ଉପସ୍ଥିତ ରୁହନ୍ତି, ସେ ସମ୍ପର୍କରେ ଅଧିକ ଜ୍ଞାନ ଦେବା ପାଇଁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ସ୍କୁଲରେ ଛାତ୍ର ବିଧାନସଭା ଗଠନ କରାଯାଇଥିଲା।
ଆମେ କେବେ ସତରେ ଆମେ ବିଧାନସଭା ଦେଖିନଥିଲୁ। ଏ ବିଧାନସଭାରେ ଆମକୁ ବହୁତ କିଛି ଶିଖିବାକୁ ମିଳୁଛି। ଯେଭଳି ଭାବେ ଆମର ବିଧାନସଭାରେ ସରକାର ମାନେ ଯେଭଳି ଭାବେ ନିଜର ବକ୍ତବ୍ୟ ରଖିଥାନ୍ତି, ଯେଭଳି ଭାବେ ନିଜର ପ୍ରଶ୍ନ ଉଠେଇଥାନ୍ତି ଆଉ ଶାସକ ଦଳ ଯେଭଳି ଭାବେ ଉତ୍ତର ଦେଇପାରନ୍ତି, ସେଗୁଡ଼ାକ ଆମେ ସବୁ ଶିଖିବାକୁ ପାଉଛୁ, ଆମେ ବହୁତ ଦେଖିବାକୁ ମଧ୍ୟ ପାଉଛୁ।
ତେବେ ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ମଣ୍ଡଳ ଶିକ୍ଷାଧିକାରୀ କାର୍ଯ୍ୟାଳୟ ଅଧୀନ ପିଏମ୍ ଶ୍ରୀ ଶ୍ରୀ ଜଗନ୍ନାଥ ନୋଡାଲ ବିଦ୍ୟାଳୟର ଦୃଶ୍ୟ, ଯେଉଁଠାରେ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଧାନସଭା ଗଠନ କରାଯିବା ସହ ବିଧାନସଭାରେ ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ଶିକ୍ଷା, ସ୍ୱାସ୍ଥ୍ୟ, ପଞ୍ଚାୟତରାଜ, ପରିବେଶ ଏବଂ ଗ୍ରାମ୍ୟ ଉନ୍ନୟନ ଆଦି ବିଭାଗର ପ୍ରଶ୍ନକାଳ ଆରମ୍ଭ ହୋଇଥିଲା। ଏହି ଅବସରରେ କିଛି ଛାତ୍ରଛାତ୍ରୀ ବିରୋଧୀ ଦଳ ଭାବେ ଉପସ୍ଥିତ ଥିବାବେଳେ ଅନ୍ୟ ଛାତ୍ରଛାତ୍ରୀମାନେ ସରକାରୀ କର୍ମଚାରୀ ଭାବେ ଯୋଗ ଦେଇଥିଲେ ଏବଂ ସ୍କୁଲ ପରିସର ମଧ୍ୟରେ ପିଲାମାନଙ୍କୁ ବିଧାନସଭା ସମ୍ପର୍କିତ ଜ୍ଞାନ ଦିଆଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅସ୍ତରଙ୍ଗ ମଣ୍ଡଳ ସହଶିକ୍ଷାଧିକାରୀ ଉପସ୍ଥିତ ରହିଥିବା ବେଳେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପ୍ରଧାନ ଶିକ୍ଷକ କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ।
ଯେ ଭାରତ ସରକାରଙ୍କ ଦ୍ୱାରା ଆମର ପ୍ରତି ପିଏମ୍ସି ସ୍କୁଲ ବିଦ୍ୟାଳୟରେ ଏ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ପିଲାମାନେ କିପରି ପ୍ରତ୍ୟକ୍ଷ ଜ୍ଞାନ ଆହରଣ କରିବେ, ବିଧାନସଭା ହେଉ କି ପାର୍ଲାମେଣ୍ଟ ସଂସଦ ହେଉ, ତା ଉପରେ ପୁରା ପ୍ରତ୍ୟକ୍ଷ ଜ୍ଞାନ କିପରି ଆହରଣ କରିପାରିବେ, ଆମର ସରକାର କିପରି ଚାଲିଛି ଏବଂ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କିପରି ଚାଲେ, ତାହାର ଗୋଟିଏ ଡେମୋ ଆମ ପିଲାମାନେ ଆଜି ପ୍ରଦର୍ଶନ କରୁଛନ୍ତି। ଏହା ଆଜି ଆମର ପୁରୀ ଜିଲ୍ଲାରେ ଅସ୍ତରଙ୍ଗ ବ୍ଲକର ଶ୍ରୀଜଗନ୍ନାଥ ନୋଡାଲ ବିଦ୍ୟାଳୟ ପାଳନ କରାଯାଉଛି ଏବଂ ପିଲାମାନେ ବହୁତ ସୁନ୍ଦର ଭାବରେ ସେମାନଙ୍କର ପ୍ରଦର୍ଶନ କରୁଛନ୍ତି ଏବଂ ଆମର ଯେଉଁ ଅତିଥିମାନେ ଆସିଛନ୍ତି, ସାମ୍ବାଦିକ ବନ୍ଧୁମାନେ ଆସିଛନ୍ତି, ସେମାନେ ଏସବୁ ଦେଖି ଅତି ଖୁସି ମନେ କରୁଛନ୍ତି। ଏଇ ଜିନିଷଟା ଯଦି ପ୍ରତ୍ୟେକ ବିଦ୍ୟାଳୟରେ ମାନେ ଆୟୋଜନ କରାଯିବ, ପିଲାମାନେ ବିଧାନସଭା ହେଉ, ସାଂସଦ ହୁଅନ୍ତୁ ବା ବିଭିନ୍ନ ବିଧାୟକମାନେ ହୁଅନ୍ତୁ, ସେମାନେ କିପରି ବିଧାନସଭାରେ ନିଜର ଦାବି ଉପସ୍ଥାପନ କରୁଛନ୍ତି ଲୋକମାନଙ୍କ ପାଇଁ ବା ବିଭିନ୍ନ ଅଧିବେଶନର କାର୍ଯ୍ୟକଳାପକୁ ଜାଣିପାରିବେ।
କ୍ଷେତ୍ରରେ ଜିଡିପି 6% ବିନିଯୋଗ କରିବାରେ ପ୍ରତିଶ୍ରୁତି ଦିଆଯାଇଥିଲା।
କାର୍ଯ୍ୟକାରୀ କରିବା ପାଇଁ ବିଦ୍ୟାଳୟର ଭିତ୍ତିଭୂମି ଜଣେ କିମ୍ବା ଦୁଇ ଜଣ ଶିକ୍ଷକ ରହୁଛନ୍ତି, ଫଳରେ ଶିକ୍ଷାର ଗୁଣଭିତ୍ତି। ମାନ୍ୟବର ଶିକ୍ଷାମନ୍ତ୍ରୀ।
ଶିକ୍ଷକ ଓ ଛାତ୍ରଛାତ୍ରୀ ଅନୁପାତକୁ ସ୍ଥିର ରଖିବା ପାଇଁ ପ୍ରୟାସ କରାଯାଉଛି। ଯେଉଁ ବିଦ୍ୟାଳୟ ଭିତ୍ତିଭୂମି ସୁଦୃଢ଼ ନିମନ୍ତେ ଆମର ପ୍ରୟାସ ଜାରି ରହିଛି।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।